୨୫୬କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଉଦ୍ୟାନ କୃଷି ବିଭାଗର ବିଭିନ୍ନ ପ୍ରକଳ୍ପରେ କାମ କରି ମଜୁରୀ ଟଙ୍କା ନ ପାଇ ଶ୍ରମିକ ହତାଶ ଶୀର୍ଷକ ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରସାରଣ ପରେ ବୃକ୍ଷରୋପଣ ନାମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପରେ ୨୫୬କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଆସୁଛି। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଏବେ ରାଜ୍ୟ ସରକାରଙ୍କ କୃଷିମନ୍ତ୍ରୀ ଦୁର୍ନୀତି ହୋଇଥିବା ବିଧାନସଭାରେ ସ୍ୱୀକାର କରିଛନ୍ତି, ଯାହା ମୟୂରଭଞ୍ଜ ଜିଲ୍ଲାରେ MGNREGS କାର୍ଯ୍ୟ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ପ୍ରମାଣ। ଜିଲ୍ଲାର ବିଭିନ୍ନ ଜାଗାରେ ହୋଇଥିବା ଚାରା ରୋପଣରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଛି। ସେହିପରି ପାଞ୍ଚପୀଢ଼ ଉପଖଣ୍ଡରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା ହୋଇଥିବା ଚାରା ରୋପଣରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆଜି ସତ୍ୟରେ ପରିଣତ ହୋଇଛି। ଏ ସମ୍ପର୍କିତ ଖବର ପୂର୍ବରୁ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ପରେ ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବା ବେଳେ ପୂର୍ବତନ କୃଷିମନ୍ତ୍ରୀ ମହାଖୁଲାସା କରିବା ସାଙ୍ଗକୁ ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ କରିବାକୁ ତାଙ୍କ ମନ୍ତ୍ରୀପଦ ମଧ୍ୟ ଯାଇଥିବା ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ପାତ୍ର କେଇଟା ଦିନରେ ଖୋଳତାଡ଼ କରିବାରୁ ଜିଲ୍ଲାରୁ ବିଦା ହୋଇଥିବା କୁହାଯାଏ। ହେଲେ ତାଙ୍କ ପୂର୍ବରୁ ଥିବା ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ଦୀର୍ଘ 4 ବର୍ଷ 7 ମାସ ଜିଲ୍ଲାରେ ରହି ବିଭିନ୍ନ ବିଭାଗରେ ମିଥ୍ୟା କାଗଜପତ୍ରରେ ରିପୋର୍ଟ ତିଆରି କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବିଭିନ୍ନ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରିତାପର ବିଷୟ।
ମୋ ନାଁ ଚନ୍ଦ୍ର କୁମାର ଶ୍ୟାମେନ୍ଦୁ ଦାସ, ସମାଜସେବୀ। ଏ ଅଭିଯୋଗ ପ୍ରଥମେ ମୁଁ କରିଥିଲି 2015-16 ବର୍ଷରେ। ଏ ଗାଁରେ ଆପଣ ଦେଖୁଛନ୍ତି, ଏଠି 22 ହେକ୍ଟର ଜମିରେ ପାମ୍ ଅଏଲ୍ ଚାଷ କରାଯାଇଥିଲା। 22 ହେକ୍ଟର ଜମିରେ ଯେଉଁ ପାମ୍ ଅଏଲ୍ ଚାଷ କରାଯାଇଥିଲା, ଗଛ ଗୋଟେ ନାହିଁନି। ପୁଣି ଯେଉଁ ଜମିରେ ପାମ୍ ଅଏଲ୍ ଚାଷ କରାଯାଇଥିଲା, ଏଇ ଦେଖୁନ୍, ଜମି ଆପଣଙ୍କ ସାମ୍ନା ଅଛି। ଏଠି ପାମ୍ ଅଏଲ୍ ଗଛ ଉଠେଇକି ପୁଣି କାଜୁ ଗଛ ଲଗାଇଛି ଏବଂ 40 ଲକ୍ଷ ଟଙ୍କା ପ୍ରୋଜେକ୍ଟ 15-16ରୁ ଆରମ୍ଭ ହେଇକି ବର୍ତ୍ତମାନ ସୁଦ୍ଧା 40ଟା ଗଛ ନାଇଁନି। ସରକାର ଲୁଟିକି ଖାଇଛି। ହର୍ଟିକଲଚର ଡିପାର୍ଟମେଣ୍ଟ ମାନେ ତାର ରକ୍ଷଣାବେକ୍ଷଣ, ସାର ବାବଦ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ମଧ୍ୟ, ସେ ସାର ମଧ୍ୟ ଏଇ ଗଛ ମୂଳେ ଦିଆହେଲା ନାହିଁ। ତାକୁ ଲୁଟିକି ଖାଇଲେ, ଗଛ ନାଇଁନି, ଯେଉଁଟାକି ଆଜି ସାରା ଓଡ଼ିଶାରେ ଏଇ ଚର୍ଚ୍ଚାର ବିଷୟ ହେଇଛି। MGNREGରେ ପବ୍ଲିକ ହିୟରିଂ ମିଟିଂରେ ମୁଁ ନିଜ ଅଭିଯୋଗ କରିଥିଲି ଯେ ଆଜି 40 ଜଣ ଲେବର ଟଙ୍କାଟିଏ ମଜୁରୀ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି? ସୋସିଆଲ ଅଡିଟ୍ ମଧ୍ୟ ଗାଁରେ ହେଉନାହିଁ ଏବଂ ପବ୍ଲିକ ହିୟରିଂ ମିଟିଂରେ ଲୋକ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକ ପଇସା ପାଇନାହାନ୍ତି।
ଏପରି ଦୁର୍ନୀତିର ମଞ୍ଜି ପାଞ୍ଚପୀଢ଼ ଉପଖଣ୍ଡ ରସମତଳା ଗ୍ରାମ ପଞ୍ଚାୟତର ଘୋଡ଼ାଘାଗୁରି ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। 2015-16 ମସିହାରେ ପାମଅଏଲ, କାଜୁ ଏବଂ ଲିଚୁ ଚାରା ରୋପଣ ହୋଇଥିବା ବେଳେ 3 ବର୍ଷ ରକ୍ଷଣାବେକ୍ଷଣ ପାଇଁ ଜଗୁଆଳି କରାଯାଇ ସରକାରଙ୍କ ରାଜକୋଷରୁ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଜଗୁଆଳି କିମ୍ବା କାର୍ଯ୍ୟରତ ଶ୍ରମିକମାନଙ୍କ ମଜୁରୀ ଟଙ୍କା ପ୍ରଦାନ କରାନଯାଇ ହଡପ କରିଥିବା ଅଭିଯୋଗ କରିଛନ୍ତି ଜବକାର୍ଡଧାରୀ ଶ୍ରମିକମାନେ।
ମୁଁ ସର୍ଜୁ ମହାନ୍ତ। ଏ ବିଷୟରେ ସେଇ ହର୍ଟିକଲଚର ଅଫିସରେ ବି ଜଣେଇଲୁ, କିନ୍ତୁ ସେ ବି ଦେଲା ନାହିଁ କି ବ୍ଲକରେ ଜଣେଇଲୁ, ବ୍ଲକରେ ବି ଦେଇ ଆଉ ସେ ପଇସା ଆଜି ପର୍ଯ୍ୟନ୍ତ ପାଇନି। ଆଉ ସେମାନେ କହୁଛନ୍ତି ଆଉ ସେଇ ସେମାନେ ଆଉ ପଠେଇ ଦେଇଛୁ, ମାଷ୍ଟର ଆସିବ ତୁମର ଯେବେ ହେଲେ କହୁଛନ୍ତି ଆଉ।
ସେହିପରି ପ୍ରକଳ୍ପଗୁଡ଼ିକର 3 ବର୍ଷ ରକ୍ଷଣାବେକ୍ଷଣ କରିବା କଥା, ହେଲେ ତାହା ନ କରି ବିଭାଗୀୟ କର୍ମଚାରୀ ଏବଂ ଉଦ୍ୟାନ ସାଥୀ ମିଶି ଜଗୁଆଳି ମଜୁରୀ ଟଙ୍କା ଏବଂ ପକାଇବାକୁ ଥିବା ସାର ଏବଂ କୀଟନାଶକ ଔଷଧ ଟଙ୍କା ଖର୍ଚ୍ଚ ନ କରି ହଡପ କରିଥିବା ଅଭିଯୋଗ ହେଉଥିବା ବେଳେ ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ଘଟଣା ପଦାକୁ ଆସିବ ଏବଂ କେତେ ଟଙ୍କା ଉକ୍ତ ପ୍ରକଳ୍ପରେ ଘୋଟାଲା ହୋଇଛି ତାର ସବିଶେଷ ତଥ୍ୟ ଲୋକଲୋଚନକୁ ଆସିପାରିବ। ସେହିପରି ଉକ୍ତ ପ୍ରକଳ୍ପ ପାଇଁ 3 ଗୋଟି ବୋରୱେଲ ଯନ୍ତ୍ରାଂଶ, ଗୋଟାଏ ଜେନେରେଟର ମଧ୍ୟ ହଡପ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେହି ସମାନ ଜାଗାରେ ଆଉ ଏକ ପ୍ରକଳ୍ପ ବିନା ଫଳକରେ କାଜୁ ଚାରା ରୋପଣ କରିବା ବିଭାଗ ଏବଂ ନିୟୋଜିତ ଥିବା ଉଦ୍ୟାନ ସାଥୀଙ୍କ କାର୍ଯ୍ୟକଳାପ ସନ୍ଦେହ ସୃଷ୍ଟି କରିଛି।
ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କାର୍ଯ୍ୟରତ ଶ୍ରମିକମାନଙ୍କ ମଜୁରୀ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଉଦ୍ୟାନ କୃଷି ବିଭାଗ ଧାଇଁ ଧାଇଁ ନିରୀହ ଶ୍ରମିକମାନେ ନୟାନ୍ତ ଏବଂ ହତାଶ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ମଜୁରୀ ଟଙ୍କା ନ ମିଳିବା ଏବଂ ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେଉଣୁ ପୁଣି ଏକ ନୂତନ ପ୍ରକଳ୍ପ ଉକ୍ତ ଜାଗାରେ ହେବା, ପ୍ରକଳ୍ପରେ ମହାଦୁର୍ନୀତି ହୋଇଥିବା ପ୍ରମାଣିତ କରୁଥିଲେ ମଧ୍ୟ ସରକାର ଚୁପ୍ ବସିବା କେତେ ଯୁକ୍ତିଯୁକ୍ତ? ଅନ୍ୟପଟେ ଚର୍ଚ୍ଚିତ ରାଜ୍ୟର କ୍ଷମତା କେନ୍ଦ୍ର କୁହାଯାଉଥିବା ତୃତୀୟ ମହଲର ପ୍ରଚ୍ଛନ୍ନ ସମର୍ଥନ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ପାଟିଲ ମହାଶୟଙ୍କ ପଛରେ ଥିବାରୁ ଚାରା ଘୋଟାଲା ମହାଦୁର୍ନୀତି ବିରୋଧରେ ନେତାଙ୍କଠାରୁ ବରିଷ୍ଠ ଅଧିକାରୀମାନେ କେହି ମୁହଁ ଖୋଲିବାକୁ ସାହସ କରିପାରୁ ନଥିବା ଭଳି ଅଭିଯୋଗ ଚର୍ଚ୍ଚା ହୋଇଆସୁଛି।
ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ ସ୍ୱୀକାର କରୁଛନ୍ତି ଯେ 17 କୋଟିର ସ୍କାମ୍ ମୟୂରଭଞ୍ଜରେ ହେଇଛି ଏବଂ ଦାମ ରାଉତ କହୁଛନ୍ତି 100 କୋଟିର ସ୍କାମ୍ ହେଇଛି, ଅର୍ଥାତ୍ ବହୁତ ପରିମାଣରେ ଏଠାରେ ସ୍କାମ୍ ହେଇଛି ହର୍ଟିକଲଚର ଡିପାର୍ଟମେଣ୍ଟରେ। ତେଣୁ ଆମେ ଏଠାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ମୟୂରଭଞ୍ଜରେ ଡିମାଣ୍ଡ କରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଯେତେ ଜଲ୍ଦି ପାରିବେ ଏ ବିଷୟରେ ତଦନ୍ତ କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେଇକି ତଦନ୍ତ କରାଯାଉ, କେସ୍ ରେଜିଷ୍ଟର କରାଯାଉ। ଯେଉଁ 17 କୋଟି ଟଙ୍କାର ଯେଉଁ ସ୍କାମ୍ କହୁଛନ୍ତି ସେମାନେ କମେଇକି ସଂଖ୍ୟାଟାକୁ, ତାଙ୍କୁ ଇମିଡିଏଟଲି ତଦନ୍ତ କରିକି କେସ୍ ରେଜିଷ୍ଟର କରିକି ତାଙ୍କୁ ଗିରଫ କରାଯାଉ। ଆମ ଡିମାଣ୍ଡ ଆଜି ତିନିଟା ରହିବ ଯେ ସିବିଆଇ ତଦନ୍ତ କରାଯାଉ ଏଇ କେସ୍ଟାକୁ। ତା ସହିତ ତତ୍କାଳୀନ ସେଇ ଯେତେବେଳେ ଥିଲେ କଲେକ୍ଟର ଥିଲେ ପ୍ରଭାକର ପାଟିଲ ଏବଂ ପ୍ରଦୀପ ମହାରଥୀ ଯେ ମନ୍ତ୍ରୀ ଅଛନ୍ତି, ଯେ କଥା ଲୁଚଉଛନ୍ତି, ତାଙ୍କୁ ଡିଡି ପାତ୍ର ଯିଏ ଥିଲେ ଇନଚାର୍ଜ ଡେପୁଟି ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କ ଷ୍ଟାଫ ମାନେ ଯେଉଁମାନେ ଭେଣ୍ଡର ପାଲଟି ଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି ହେଇକି ଭେଣ୍ଡର ହେଇପାରିବେ ନାହିଁ, ସେମାନେ ଭେଣ୍ଡର ମଧ୍ୟ ହେଇକି ସପ୍ଲାଇ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ରିଲାଏବଲ ଏଜେନ୍ସି ପରି ଯେଉଁ ଭଳିଆ କମ୍ପାନୀ ମାନେ ଚୋରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ସପ୍ଲାଇ ନ କରିକି ପଇସା ଉଠେଇଛନ୍ତି, ତାଙ୍କୁ ମଧ୍ୟ ବ୍ଲାକଲିଷ୍ଟ କରି କମ୍ପାନୀ ମାନଙ୍କୁ ତାଙ୍କୁ ଇମିଡିଏଟଲି ଗିରଫ କରାଯାଉ। ତା ଦାବି ଆମେ କରିକି ଆଜି ମେମୋରାଣ୍ଡମ୍ ଦେଉଛୁ ଗଭର୍ଣ୍ଣରକୁ ଭାୟା କଲେକ୍ଟରଙ୍କ ଥ୍ରୁରୁ।
ତେବେ ଏ ସମ୍ପର୍କରେ ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ନ କହି ଚାଲି ଯାଇଥିଲେ। ସେହିପରି ଉଦ୍ୟାନ କୃଷି ବିଭାଗର ତତ୍କାଳୀନ ଉପନିର୍ଦ୍ଦେଶକ ଧରଣୀଧର ପାତ୍ର ବିଭାଗକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ମିଳିମିଶି ଜିଲ୍ଲାକୁ କାଗଜପତ୍ରରେ ଲୁଟିବାରେ ସଫଳ ହୋଇଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଜିଲ୍ଲାରେ ଚାରା ରୋପଣ ମାଧ୍ୟମରେ ଛୋଟ ଛୋଟ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାର ଯୋଜନା ଆଢୁଆଳରେ ହୋଇଥିବା 256 କୋଟି ଟଙ୍କାର ଦୁର୍ନୀତିରେ ତଳରୁ ଆରମ୍ଭ କରି ଉପର ମହଲ ପର୍ଯ୍ୟନ୍ତ ସାମିଲ ଥିବା ଅଭିଯୋଗ ହେଉଛି। ନିକଟରେ ଏହି ଚାରା ଘୋଟାଲା ଦୁର୍ନୀତି ବିରୋଧରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତତ୍କାଳୀନ ଜିଲ୍ଲାପାଳ ପାଟିଲ ଓ ବର୍ତ୍ତମାନର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ବର୍ତ୍ତମାନ ବିଧାନସଭା ଚାଲୁଥିବା ବେଳେ ଚାରା ଘୋଟାଲା ମହାଦୁର୍ନୀତି ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରି ମଜୁରୀ ପାଇବାରୁ ବଞ୍ଚିତ ରହିଥିବା ଗରିବ ଶ୍ରମିକମାନଙ୍କ ମଜୁରୀ ପାଇବା ଦିଗରେ ଜିଲ୍ଲାର ବିଧାୟକମାନେ କେତେ ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା ବୋଲି ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ତିନି ଦଫା ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲାରେ ରେଳପଥର ବିକାଶ, ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଜମାକାରୀଙ୍କ ଜମାରାଶି ଫେରସ୍ତ ତଥା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ମୟୂରଭଞ୍ଜ ଜେଏମ୍ଏମ୍ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ଅନୁରୋଧକୁ ନ ରଖି ଅଫିସ ଭିତରେ ଜୋର ଜବରଦସ୍ତ ଧସେଇ ପଶିବାରୁ ଅସନ୍ତୋଷ ଦେଖାଦେଇଥିଲା।
ସବୁ ବନ୍ଦରେ ମାନ୍ୟବର କଲେକ୍ଟର ମାନେ ସହଯୋଗ କରନ୍ତି।
ଆପଣମାନେ ସେଇ
ବନ୍ଦ ମାନେ କଣ? କଲେକ୍ଟର ଅଫିସରେ ଆସିକି ବସିବେ ନାହିଁ।
ନାଇଁ, ନା, ବନ୍ଦ ହୁଏ ସାର୍।
ପୁରା ତ ଆପଣ ମୟୂରଭଞ୍ଜ ଜିଲ୍ଲାଟା ଆପଣଙ୍କର ସାର୍, ମୟୂରଭଞ୍ଜ ଜିଲ୍ଲା ଆପଣଙ୍କର, ଆପଣ ଯୋଉଠି ବସିଲେ ବି କାମ ହବ
ଆପଣ ଜିଲ୍ଲାର ରକ୍ଷାକର୍ତ୍ତା ଆପଣ।
ନାଇଁ, ସେମିତି ହବନି।
ସାର୍। ଆପଣ ଘରେ ବସିଲେ ବି ଅଫିସ
ନାଇଁ, ସାର୍,
ନାଇଁ,
ନାଇଁ।
ଜେଏମ୍ଏମ୍ କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି ଦେବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ 3 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ସେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଦେଲେ, କିନ୍ତୁ ମୟୂରଭଞ୍ଜକୁ ପୁଣି ଥରେ ଉପେକ୍ଷା କଲେ। ସେଇଥିପାଇଁ ଆଜି 3 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଜମାକାରୀମାନଙ୍କୁ ତାଙ୍କ ପଇସା ଫେରସ୍ତ, ଏବଂ ତୃତୀୟ ଦଫା ଆମର ହେଉଛି ମୟୂରଭଞ୍ଜ ଜିଲ୍ଲାରେ ରେଳ ଉନ୍ନତିକରଣ। ସବୁବେଳେ ମୟୂରଭଞ୍ଜବାସୀ ଦାବି କରି ଆସିଛନ୍ତି ଏ ବାଦାମପାହାଡ଼ରୁ କେଉଁଝର, ବାଙ୍ଗରିପୋଷିରୁ ଆପଣଙ୍କର ବାଦାମପାହାଡ଼ ରେଳ ସଂଯୋଗୀକରଣ। ତେଣୁ ଆଜି ଏ ବନ୍ଦରେ ସଫଳ କରିଥିବା ସମସ୍ତ କର୍ମକର୍ତ୍ତା ମୟୂରଭଞ୍ଜବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ସରକାର ଯଦି କିଛି କର୍ଣ୍ଣପାତ ନ କରନ୍ତି, କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳ ତରଫରୁ ମୟୂରଭଞ୍ଜ ପାଇଁ ଆଜି ଶାନ୍ତିପୂର୍ଣ୍ଣ ଯେଉଁ ବନ୍ଦ ହେଉଛି, ଆଗାମୀ ଦିନରେ ତାହା ଭୟାବହ ରୂପ ନେବ। ଧନ୍ୟବାଦ।
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଜେଏମ୍ଏମ୍ ପକ୍ଷରୁ ପାଳିତ ହେଉଛି ବନ୍ଦ। 3 ଦଫା ଦାବି ନେଇ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଜେଏମ୍ଏମ୍। 3 ଦଫା ଦାବିଗୁଡ଼ିକ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଅର୍ଥ ଜମା ରଖିଥିବା ଜମାକାରୀଙ୍କ ଜମାରାଶି ତୁରନ୍ତ ଫେରସ୍ତ, ମୟୂରଭଞ୍ଜ ଜିଲ୍ଲାରେ ରେଳପଥର ବିକାଶ ଭଳି ଦାବି ନେଇ ଜେଏମ୍ଏମ୍ ପକ୍ଷରୁ ଏହି ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକରେ ଜେଏମ୍ଏମ୍ର କର୍ମକର୍ତ୍ତା ଏବଂ କର୍ମୀମାନଙ୍କ ପକ୍ଷରୁ ରାସ୍ତା, ଦୋକାନ ବଜାର ବନ୍ଦ ଡାକରାରେ ସମସ୍ତ ଦୋକାନୀମାନେ ଏହାକୁ ସମର୍ଥନ ଜଣାଇ ଦୋକାନ ବନ୍ଦ କରିଥିଲେ। ପରେ ଏକ ବାଇକ୍ ରାଲି ମୋରଡ଼ାର ବିଭିନ୍ନ ଅଞ୍ଚଳ ବୁଲିଥିଲା। ତେବେ ମୋରଡ଼ାର ମୋରଡ଼ା ପଞ୍ଚାୟତରେ ବନ୍ଦର କିଛି ପ୍ରଭାବ ପଡ଼ିନଥିଲା। ଅନ୍ୟପଟେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେହିପରି ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ରୁଟ୍ରେ ଚାଲୁଥିବା ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଆଜିର ବନ୍ଦ ସମ୍ପର୍କରେ ଜେଏମ୍ଏମ୍ ପକ୍ଷରୁ ଯଥେଷ୍ଟ ପୂର୍ବରୁ ସୂଚନା ଦେଇ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରଚାର କରାଯାଇ ନଥିବାରୁ ସାଧାରଣ ଲୋକମାନେ ବନ୍ଦ ସମ୍ପର୍କରେ ଜାଣି ନପାରି ନିଜ ନିଜର ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ବାହାରି ଯାଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାର ଲକ୍ଷ୍ୟ କରାଯାଉଛି। ବନ୍ଦର ପ୍ରଭାବରେ ଦୋକାନ ବଜାର, ଡେଲି ମାର୍କେଟ ସହିତ ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି, ଯାହା ସାଧାରଣ ଜନଜୀବନକୁ ବହୁଳ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଛି। ତେବେ ଜନସାଧାରଣ ଏହି ବନ୍ଦକୁ ସମର୍ଥନ କରିଥିବା ଦେଖାଯାଇଛି। ଏହି ଦୁଇ ବ୍ଲକରେ ପରିତୋଷ ବାରିକ, ଉପଳ ମହାନ୍ତ, ଶରତ ଜେନା, ନୀଳମାଧବ ପାତ୍ର, ନାରାୟଣ ହାସଦା, ରାହୁଲ ବାରିକ, ବାପି ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ବନ୍ଦ କରାଯାଇଥିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସାମାଖୁଣ୍ଟାରୁ ବଳରାମ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ 50 ନମ୍ବର ରାଜପଥ ଜାମିଡିହା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ସାଇକେଲକୁ ଧକ୍କା ଦେଲା ମାଲବାହୀ ଟ୍ରକ୍। ଧକ୍କାରେ ସ୍ତ୍ରୀ ମୃତ୍ୟୁ, ସ୍ୱାମୀ ଗୁରୁତର। ସ୍ୱାମୀ ସ୍ତ୍ରୀ ବିଶୋଇ ମେଡିକାଲରୁ ଘରକୁ ଫେରୁଥିବା ବେଳେ ଜାମିଡିହାଠାରେ ଟ୍ରକ୍ଟି ଧକ୍କା ଦେଇଥିଲା। ତେବେ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ବିଶୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଘର ବିଶୋଇ ବ୍ଲକ ମାଣିଚ ବୋଲି ଜଣାପଡ଼ିଛି। ମୃତକ ସ୍ତ୍ରୀର ନାଁ ନନ୍ଦିନୀ ସି ଓ ଗୁରୁତର ସ୍ୱାମୀର ନାଁ ହେଉଛି ସୁରତ ସି। ମାଲବାହୀ ଟ୍ରକ୍ଟି ଟାଟାରୁ ବିଶୋଇ ଅଭିମୁଖେ ଯାଉଥିବା ବେଳେ ଜାମିଡିହାଠାରେ ସାଇକେଲକୁ ଧକ୍କା ଦେଇଥିଲା। ବାରିପଦାରୁ ସଞ୍ଜୀବ ରଣଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବାଙ୍ଗିରିପୋଷି ଅଞ୍ଚଳରେ ବଢ଼ି ଚାଲିଛି ଚୋରି ଡକାୟତି। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଗୋଟେ ପଟେ କିଛି ଦିନ ଅନ୍ତରରେ ଚୋରି ହେବାରେ ଲାଗିଛି, ଅନ୍ୟପଟେ ଅପରାଧୀଙ୍କ ଟେର ପାଉନି ପୋଲିସ। ପୂର୍ବର ଡକାୟତି ଘଟଣା ଗୁଡ଼ିକରୁ ଲୋକଙ୍କ ମନରେ ଲିଭି ନଥିବା ବେଳେ ସେହିପରି ଆଉ ଏକ ଡକାୟତି ଘଟଣା ଆଜି ଏହି ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ବାଙ୍ଗିରିପୋଷି ଥାନାଠାରୁ ଅନତି ଦୂର ବଜାରର ମଧ୍ୟସ୍ଥ ଜଣେ ବ୍ୟବସାୟୀଙ୍କ ତେଜରାତି ଦୋକାନରୁ ଗତ ଶୁକ୍ରବାର ରାତିରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି ହୋଇଛି। ପବନ କୁମାର ଗୁପ୍ତା ନାମକ ଜଣେ ସ୍ଥାନୀୟ ବ୍ୟବସାୟୀ ବଜାର ମଧ୍ୟସ୍ଥ ଥିବା ନିଜ ତେଜରାତି ଦୋକାନଟିକୁ ଗତ ଶୁକ୍ରବାର ରାତି 9ଟା ପାଖାପାଖି ବନ୍ଦ କରିବା ପରେ ସବୁଦିନ ପରି ଘରକୁ ଚାଲି ଯାଇଥିଲେ। ତେବେ ଶନିବାର ସକାଳୁ ଦୋକାନ ଖୋଲିଲା ବେଳକୁ ଘର ଛାତର ଆଜବେଷ୍ଟ ଭାଙ୍ଗି ଡକାୟତି ହୋଇଥିବାର ଦେଖିବାକୁ ପାଇଥିଲେ। ଏପରିକି ଟଙ୍କା ଥିବା ବାକ୍ସଟି ପଛପଟ ଗୋଦାମ ଘର ଭିତରେ ଖୋଲା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କଠାରୁ ଲିଖିତ ଅଭିଯୋଗ ପାଇ ବାଙ୍ଗିରିପୋଷି ଥାନା ଆଇଆଇସି ଚନ୍ଦନ ଘଡ଼େଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଅପରାଧୀଙ୍କ ବିଷୟରେ କୌଣସି ସୁରାକ ମିଳିନଥିଲା। ଏଥିନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ବେଳେ ବାରମ୍ବାର ଚୋରି ଘଟଣାରେ ପୋଲିସର ବିଫଳତା ପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବାଙ୍ଗିରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।